ରେ ହେ, ଏଇଟା କି ବହିଟା କିରେ? ହେ, ବହୁତ ପୁରୁଣା ବହିଟା ଲାଗୁଛି ହେ।
ଏ ଜେଜେ, ଏଇଟା କି ଖାଇବା ବନେଇବା ବହି କି? ଇଏ ଦେଖିଲ ଦେଖିଲ, ରସଗୋଲା କେମିତି ବନାନ୍ତି ସେଥିରେ ଲେଖା ହେଇଥିବ ବୋଧେ।
ଏ ପୋକରା କୋଉଠି କର? ହେ, ସବୁବେଳେ ଖାଲି ତୋର ଖାଇବା ଚିନ୍ତା। ହେ, ଖାଇବା ଛଡା ଆଉ କିଛି ଚିନ୍ତା ନାହିଁ। ଆରେ, ଏଇଟା ବୋଧେ ଗୋଟେ ଯାଦୁ ବହି, ଯାଦୁ।
ଯାଦୁ ବହି? ଏ ଦେଲ ଦେଲ ମତେ ଜେଜେ। ହେ, ବଢିଆ। ଆଉ ମୁଁ ଏ ଯାଦୁ ବହିରୁ ଯାଦୁ ଶିଖିକି ମିଷ୍ଟର ଇଣ୍ଡିଆ ଭଳିଆ ଗାୟବ ହେଇଯିବି, ଆଉ ଗାୟବ ହେଇକି ସେ କୁନା ଟୁନାକୁ ଭଲ କି ମଜା ଚଖେଇବି।
ଏ ରହରେ ପୋଡ଼ା ମୁଆଁ, ମୁଁ ଆଗେ ଦେଖେ କଣ ଲେଖା ହେଇଛି ସେଥିରେ। ଖୁରୁମୁ ବୁରୁମୁ ଗୁରୁମୁ, ଯାଦୁଇ ଜଙ୍ଗଲକୁ ନେଇଯା, ଗୁରୁମୁ ଭୁରୁମୁ ଖୁରୁମୁ।
ବେକାରିଆ ଯାଦୁ ବହି, କିଛି ବି କାମକୁ ନୁହଁ। ଛି।
ଆରେ ହେ ନାଣ୍ଡୁ, ଏ ନାଣ୍ଡୁ ରେ, ଏ ପୋଡ଼ା ମୁଆଁ ଯାଦୁ ବହିଟା ମୋ ନାତି ଟୋକାକୁ ନେଇଗଲା ରେ।
ଆରେ ଜେଜେ, କଣ ଜେଜେମା କଥା ମନେ ପଡୁଛି କି? ତାଙ୍କୁ ମନେ ପକେଇ କାନ୍ଦୁଛ ବୋଧେ ଆଉ।
ଜେଜେ ତ ଖାଲି କନ କନ ଆଉ।
ଓହୋ, ସବୁବେଳେ ଖାଲି ବାଜେ କଥା, ଚୁପ୍ ରୁହ।
ଜେଜେ, କଣ ହେଇଛି? କାନ୍ଦୁଛନ୍ତି କାହିଁକି?
ଆରେ ପିଲେ, କଣ ଆଉ କହିବି, ଏ ନାଣ୍ଡୁଟା କୁଆଡେ ଗାୟବ ହେଇଗଲା ରେ।
ହେଲେ ସେ କୁଆଡେ କେମିତି ଗାୟବ ହେଇଗଲା?
ଏଇ ପୁରୁଣା ଯାଦୁ ବହିଟା ଗୋଟେ ବାକ୍ସରୁ ପାଇଲି, ଆଉ ଏଇଥିରୁ ଯେମିତି ଗୋଟେ ମନ୍ତ୍ର ପଡି ଯାଇଛି, ଏ ନାଣ୍ଡୁ ତ ପୁରା ଭୁସ୍କିନା ଗାୟବ ହେଇଗଲା ଆଉ।
ଯାଦୁ ବହି ଜେଜେ, ଦେଖି ଦେଖି ମତେ ଦେଲ।
ଚୁପ୍ ଚୋଠା, ତୁ ଦେଖିଲେ ଆହୁରି କଣ କଣ ଯାଦୁ ହେଇଯିବ।
ହେଲେ ଆମେ ଏବେ କଣ କରିବା? ନାଣ୍ଡୁକୁ କେମିତି ପୁଣି ଆଣିବା?
ଏ ଛୁଞ୍ଚି, କଣ କରିବା କଣ ପଚାରୁଛୁ? ସେଇ ବହିରେ ଦେଖେ, ସେଇଥିରେ ହିଁ ତାର ଓଲଟା ମନ୍ତ୍ରଟା ବି ଥିବ।
ଯଦି କେହି ଏଇ ମନ୍ତ୍ର ପଢିଲା ପରେ ଗାୟବ ହେଇକି ଅଲଗା ଦୁନିଆକୁ ଚାଲିଯାଏ, ସେଇ ଦୁନିଆର ଲୋକ ହିଁ ତାକୁ ପୁନର୍ବାର ନିଜ ଦୁନିଆକୁ ଫେରେଇ ପାରିବେ।
ତାହେଲେ ମତେ ଯାହା ଲାଗୁଛି ନାଣ୍ଡୁ ଆଉ ଫେରିକି ଆସିପାରିବନି।
ଜେଜେ, ଆପଣ ଗୋଟେ କାମ କରନ୍ତୁ, ଏଇ ମନ୍ତ୍ରଟାକୁ ଆଉ ଥରେ ପଢ଼ନ୍ତୁ, ଆଉ ଆମେ ସବୁ ବି ତାପରେ ସେଇ ଦୁନିଆକୁ ପଳେଇବୁ, ଆଉ ଯାଇକି ନାଣ୍ଡୁକୁ ପୁଣି ନେଇ ଆସିବୁ।
ହଁ ଜଗା।
ଖୁରୁମୁ ବୁରୁମୁ ଗୁରୁମୁ, ଯାଦୁଇ ଜଙ୍ଗଲକୁ ନେଇଯା, ଗୁରୁମୁ ଭୁରୁମୁ ଖୁରୁମୁ।
ଇଏ ତ ଯାଦୁ ଗଛଙ୍କ ଦୁନିଆ।
ଆରେ ଦେଖ, ହେଇ ପରା ନାଣ୍ଡୁ, ଗୋଟେ ଗଛ ତାକୁ ବାନ୍ଧିକି ଧରିଛି।
ଆରେ ହଁ ତ, ଚାଲ ସବୁ।
ଆରେ ହେଇରେ, ଦେଖରେ ଦେଖ, କେତେ ମଣିଷ ପିଲା ଆଜି ଆସିଲେଣି।
ଫ୍ରିରେ ଦେଖନ୍ତୁ ଛୋଟ ଜଗାର ସମ୍ପୂର୍ଣ୍ଣ ଏପିସୋଡ କେବଳ ତରଙ୍ଗ ପ୍ଲସ୍ ଆପ୍ରେ।
Tarang Plus.